Hello guys, welcome to my new vlog. ଆଜି ଗୋଟେ ବଢ଼ିଆ ଜାଗା ବୁଲିବା ପାଇଁ ଯାଉଛୁ, ମୟୂରଭଞ୍ଜର ଜାଗା। ତ ସେପଟେ ମାମୁଁ ବି ଘର, ମାମୁଁ ଘରକୁ ବି ଯିବି ଆଉ ସେପଟେ ଦେଇ ସେ ଜାଗା ବି ଦେଖି ଆସିବା। ତ ଆମର ଏବେ ରେଡ଼ି ହେଇଛି ସକାଳୁ ସକାଳୁ, ଦେଖିପାରୁଥିବେ। ଆଜି ପାଗଟା ବି କେମିତି ହେଇଛି, ପୁରା କୁହୁଡ଼ିଆ ପାଗ, ପୁରା ଚାରିଆଡ଼େ କୁହୁଡ଼ି। ଏଠି ବାଇକ୍ ବି ପୁରା ରେଡ଼ି ଅଛି, ବାଇକ୍ ବି ପୁରା ରେଡ଼ି। ତ ଚାଲନ୍ତୁ ରେଡ଼ି ହେଇକି ଯିବା। ରେଡ଼ି ତ ହେଇଯାଇଛି। ଏଠି ଜିନିଷପତ୍ର ବି ଅଛି, ବ୍ୟାଗ୍, ହେଲମେଟ୍। ଯୁଆଡ଼େ ବି ଯିବେ ଭାଇ, ଆଜିକାଲି ଦୁନିଆରେ ଆକ୍ସିଡେଣ୍ଟ ବହୁତ ହେଉଛି, ତେଣୁକରି ହେଲମେଟ୍ ନିହାତି ପିନ୍ଧିକି ଯିବେ। ପାଖ ହଉ ଦୂର ହଉ, ସେମିତି କିଛି ଭାବିନି ନାହିଁ ପାଖ ଜାଗା ବିନା ହେଲମେଟ୍ରେ ପଳେଇ ଆସିବି, ସେମିତି କିଛି ଭାବିନି। ଯେଉଁଠି ବି ଯାଆନ୍ତୁ ହେଲମେଟ୍ ପିନ୍ଧିକି ଯାଆନ୍ତୁ, ସେଫ୍ଟି ଫାଷ୍ଟ। ଚାଲନ୍ତୁ ରେଡ଼ି, ଏବେ ଯିବା ଜାଗା କେଉଁଠି ସେଇଟା ଆପଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ସେ ଜାଗା କେମିତି ଲାଗୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସେ ଜାଗା କେମିତି। ଦେଖିଲା ପରେ ଆପଣ ଭିଡ଼ିଓରେ କମେଣ୍ଟ ଦେବେ କେମିତି ଲାଗିଲା ସେ ଜାଗା। ମୁଁ ତ ପଳେଇ ଆସିଛି ଏଠୁ। ସେଇଟା ଦେଖୁଛି, ଏଇଟା ଦେଖୁଛି ନି, ଇଏ ଏଣ୍ଟ୍ରି ଗେଟ୍। କାଳ ଏଇଟା ନୂଆ ହେଇଛି। ଆଉ ମାଛ ଧରା ବି ଚାଲିଛି। ମଉସା ଆମର ମାଛ ଧରୁଛନ୍ତି। କାଳ ଗେଟ୍ ନମ୍ବର 5, ଟୋଟାଲ 5ଟା ଗେଟ୍ ଅଛି। ଏଠି ପାଣି ଛଡ଼ାଯାଏ। ଆଉ ଏପଟେ ଗଲେ ସେଇ ଗାଁଟା ବୋଧେ ପୁରା ସେଇ ଯେଉଁ ଆମେ ସେପଟେ ବୁଲିକି ଆସିଲେ ସେ ରାସ୍ତାଟା କାଇଁ। ବାহ, ମୋ ବସା ରହି ରହି ପୁରା ଏପଟେ ମୋ ବସା। ଆଉ ତଳେ ପିକନିକ୍ ଅଛି। 3 ନମ୍ବର ମାନେ ଟୋଟାଲ 5ଟା ଗେଟ୍ ଅଛି। 5ଟା ଗେଟ୍ ଖୋଲିଲେ ପୁରା ପାଣି ଭର୍ତ୍ତି ହେଇଯିବ। ଦେଖନ୍ତୁ ପୁରା ଫ୍ୟାମିଲି ସହିତ ବୁଲିବା ପାଇଁ ଆସୁଛନ୍ତି। ଏମିତି ପୁରା 5ଟା ଗେଟ୍ ଅଛି। ଏଇଠି ଆମର ମଉସା ମାଛ ଧରୁଛନ୍ତି, ଦେଖାଯାଉ। ମଉସା ମାଛ ଧରେ, ମାଛ ଧରିବା ପାଇଁ ରେଡ଼ି ହେଉଛନ୍ତି ପୁରା। ଆଉ ସେପଟେ ଫଟୋ ଉଠା ବି ଚାଲିଛି। ଏପଟ ଗେଟ୍ ଏଟା ପୁରା ତଳକୁ ଯାଇଛି ରାସ୍ତାଟା। କାଳ ଡେମ୍ ପୁରା ଡେମ୍ ପୁରା ଚାରିଆଡ଼େ ଏମିତି ପଥର ଅଛି, ପୁରା ଚାରିଆଡ଼େ ପାଣି ପାଣି। କାଳ ଡେମ୍ ଏଠି ଦେଖିପାରୁଥିବେ। ଏଠି ପାଣିର ସବୁ ହାଇଟ୍ କେତେ ପାଣି ଷ୍ଟୋର ହେଇକି ରହୁଛି ଏଠି ପୁରା ଦେଖାଯାଉଛି ମେଜରମେଣ୍ଟ। ଦେଖନ୍ତୁ ସେ ମଉସା ଜାଲ ପକେଇ ପକେଇ ପୁରା ସେତେ ଦୂରକୁ ପହଞ୍ଚେଇଛନ୍ତି ପୁରା। ବୋଟିଂ ପାଇଁ ବି ଏଠି ଭଲ ଫ୍ୟାସିଲିଟି ଅଛି, ଆସିକି ବୋଟିଂ ବି କରିପାରିବେ। ଜଣେ ଜଣେ ଚାଲ, କାହା ସାଙ୍ଗରେ ସମସ୍ତେ ଯିବ କହିବ ହେଲେ ଟିକେ ଆଗ ପଛ ଚାଲ। ପିକନିକ୍ ପାଇଁ ବି ଜାଗା ଅଛି ଏଠି। ଦେଖନ୍ତୁ ଭିତରକୁ ଯିବା ପାଇଁ ଏଠି ବାଉଁଶ ପୋଲ, ବାଉଁଶ ପୋଲ ଉପରେ ଚାଲିକି ଯିବେ। ବାନ୍ଧା ହେଇଛି। ବାহ, ବୋଟିଂ।
ହ୍ୟାଣ୍ଡେଲ ମାନୁଆଲ ବୋଟିଂ। ଖସରିବ ସେଠି ତଳ ସାଇଡ଼ଟା। ତ ଏବେ ପୁରା ବୋଟିଂର ପୁରା ମଜା, ଏ ମାନୁଆଲ ବୋଟିଂ ପୁରା ମଜା ନଉଛୁ। ଏ ଦେଖ, ସେପଟେ ପଛ ସାଇଡ୍ ଦେଖୁଛନ୍ତି, ଏପଟେ ତ ପୁରା ମାନୁଆଲ ବୋଟିଂ ଚାଲିଛି ପୁରା ଏପଟେ, ପୁରା ମାନୁଆଲ ବୋଟିଂ କରିବେ ଏପଟେ। ଆଉ ପୁରା ସେପଟେ ଆମର ଆଉ ଗୋଟେ ଯାଇଥିଲେ। ଦେଖନ୍ତୁ, ବହୁତ ଜାଗା ତାଙ୍କର ଯୋଉ ଏରିଆ ଅଛି ବୁଲିବା ପାଇଁ, ବହୁତ ବଡ଼ ଜାଗା ଅଛି ପୁରା। ଆଜି କୁହୁଡ଼ି ପଡ଼ିଛି, ସେଥିପାଇଁ ଜଣା ପଡ଼ୁନି, ନହେଲେ ବହୁତ ଭଲ ଲାଗିବ ବୋଟିଂ କରିବା ପାଇଁ। ପାଣି ଦେଖନ୍ତୁ, ପୁରା ସଫା ପାଣି। ଦେଖନ୍ତୁ, ପାଣି ପୁରା ସଫା ପାଣି। ଦେଖନ୍ତୁ, ଏଇଟା ତାଙ୍କର ସବୁ ମାର୍କିଂ ଦିଆହେଇଛି ଏଇଟା, ଏତିକି ଦୂର ସେପଟେ ଯିବା ପାଇଁ ମନା। ଏଠି ଭିଡ଼ିଓ କଲାବେଳେ ସାବଧାନ, ନହେଲେ ମୋବାଇଲ ତଳେ ପଡ଼ିଛି ହେଲେ ଆପଣଙ୍କର ସବୁ ଯିବ। ଏ ଦେଖନ୍ତୁ, ସବୁ ଚିହ୍ନ ଦିଆହେଇଛି ଏଠି, ଏଇଠି, ଏଇଠି, ନା, ଏଇଟା ଦେଖନ୍ତୁ, ଚିହ୍ନ ଦିଆହେଇଛି, ଏତିକି ଦୂର ବୁଲିକି ଯିବେ। ଆଉ ସେପଟେ ପୁରା ବୁଲିବା ପାଇଁ ଦେଖନ୍ତୁ ଅଛି ପୁରା ଜାଗା, ପୁରା ବଡ଼ ଏରିଆ।
ଅଛି ଭିତରେ ଗଲା।
ପୁରା ବୋଟିଂର ଦେଖନ୍ତୁ, ସେପଟେ ପୁରା ବୋଟିଂର ମଜା ନେଉଛନ୍ତି, ପୁରା ବୋଟିଂରେ ମଜା ନେଉଛନ୍ତି ସେପଟେ। ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ। ହାଇ, ହ୍ୟାଲୋ, ମଜା ନେଉଛନ୍ତି ପୁରା ବୋଟିଂର ପଛଆଡ଼େ। ଏପଟେ ଆମର ଇଏ ଡ୍ରାଇଭର, କୁଆଡ଼େ କ'ଣ ଯିବ। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। କାଳ ଡେମ୍ ବହୁତ ଭଲ ଲାଗିବ। ପିକନିକ୍ ପାଇଁ ବି ଜାଗା ଅଛି ପୁରା ସଫିସିଏଣ୍ଟ। ଆସିବେ, ବେଶୀ ଖରାରେ ଆସିବେନି, ନହେଲେ ଏଠି ବହୁତ ହଇରାଣ ହେବେ, ସେମିତି କିଛି ସୁବିଧା ନାହିଁ। କିନ୍ତୁ ଶୀତ ଦିନ ଆସିବେ, ବହୁତ ଏନ୍ଜୟ କରିବେ ଏଠି, ଫ୍ୟାମିଲି ସହିତ ଆସିବେ, ପୁରା ଟୁରିଷ୍ଟ ଜାଗା। ଦେଖନ୍ତୁ, ପୁରା ଏପଟେ ପୁରା ପାଣି ଅଛି, ପାଣି ଦିଆହେଇଛି ପୁରା। ଏପଟେ ଦେଖ, ପିକନିକ୍ ପୁରା ପାହାଡ଼, ପୁରା ବୋଟିଂର ମଜା ନେଇକି ଆସିଲୁ ଏବେ। ଦେଖନ୍ତୁ, ଆଉ କିଛି ଆମର ଆଉ କିଛି ଲୋକ ଅପେକ୍ଷା କରିଛନ୍ତି ବୋଟିଂ ପାଇଁ। ଦୋଳ କେତେ କେତେ ଖାଉଛି। ଏ ଦେଖନ୍ତୁ ଦୋଳ, ଇଏ ପୁରା ପାଣି, ଏଇ ଯେ ଦୋଳ ତାର ଭଳିଆ ହେଇଛି, ଦେଖ, ପୁରା ତାର ଭଳିଆ ହେଇଛି ଦୋଳ। ଦେଖିବ, ପୁରା ତାର ଭଳିଆ ଦୋଳ ଦେଖାଯାଉଛି। ଏଥିରେ ଫଟୋ ଉଠା ବି ଚାଲିଛି। ପିକନିକ୍ ଚାଲିଛି। ସାହୁ ବାବୁ ହୋଟେଲ ଉଦଳା ରୋଡ଼ରେ ହେଇଛି।
ଅର୍ଡ଼ର ଅଣା ହେଇଛି, ଦେଖାଯାଉ କେମିତି ଟେଷ୍ଟ ଲାଗୁଛି।
ଦେଖାଯାଉ ଟେଷ୍ଟ କେମିତି। ଇଏ ହେଉଛି ଆମର ଆଳୁ ଭର୍ତ୍ତା, ଲଙ୍କା, ବାଇଗଣ ଭଜା, ଟିକେ ମାଂସାଶୀ ତ ଚିକେନ, ଭାତ ପୁରା ଗରମ ଗରମ ଅଛି।
ଲୁଣ କ୍ୟାମେରା।
ଲୁଣ ଲୁଣ।